ବ୍ରହ୍ମକମଳ ଫୁଲ ଭାଗ୍ୟରେ ଥିଲେ ଦର୍ଶନ ମିଳେ। ପ୍ରଥମତଃ ତା ଦେଖିବାଟା ତ ଭାଗ୍ୟର କଥା। ଆଉ ଏମିତି ଭାଗ୍ୟଶାଳୀ ବ୍ୟକ୍ତି କିଏ ଅଛନ୍ତି ଯାହା ଘରେ ପୁଣି ସେ ବ୍ରହ୍ମକମଳ ନିଜେ ଯେତେବେଳେ ଭଗବାନଙ୍କର ଦୟା ନହେଲେ ସେ ବ୍ରହ୍ମକମଳ ଦେଖିବା ବି ହୁଏ ନା। ଆମ ଏଇ ଆଜି ଯାହା ଶୁଣିବାକୁ ପାଉଛୁ, ଆମେ ବି ଦେଖିଲୁ ଯେ ଆମ ଜନକ ବଡ଼ବାଲିକୁଦାର ପୂର୍ବତନ ଯେ ସରପଞ୍ଚ ଥିଲେ ଗଗନ ବିହାରୀ ସ୍ୱାଇଁ ମହୋଦୟଙ୍କର ଗୋଟେ ବ୍ରହ୍ମକମଳ ଫୁଲ ଗତକାଲି ରାତି ରେ ଫୁଟିକି ରାତି 2ଟା ଭିତରେ ସେଇଟା ମଉଳି ଯାଇଛି। ବ୍ରହ୍ମକମଳ ଫୁଲ ହେଉଛି ଜଗନ୍ନାଥଙ୍କର ଅତି ପ୍ରିୟ। ଯେଉଁ ପଦ୍ମ ଫୁଲ ଉପରେ ସେ ବସନ୍ତି ବୋଲି ସେ ପଦ୍ମ ଫୁଲ ହେଉଛି ସାରଙ୍ଗ ପୁଷ୍ପ ବୋଲି ଯାହା କୁହନ୍ତି, ସେ ସାରଙ୍ଗ ପୁଷ୍ପର ଅନ୍ୟ ନାମ ହେଉଛି ବ୍ରହ୍ମକମଳ। ଏ ତ ଭାଗ୍ୟୋଦୟ କଥା ଆଉ।
ନମସ୍କାର। ମୁଁ ଗତକାଲି ରାତି 8ଟା ସମୟରେ ଆମ ପିଲାମାନେ ଆସି ମୋତେ କହିଲେ ଯେ ବାପା, ଆମେ ଆମ ବାଡ଼ିରେ ଯେଉଁ ବ୍ରହ୍ମକମଳ ଗଛଟି ଲଗେଇଥିଲୁ ପ୍ରାୟ ଏକ ବର୍ଷ ହେବ, ତା ଦେହରେ ଗୋଟେ ଫୁଲ ଫୁଟିଛି। ତେଣୁ ଏଇ କଥା ଶୁଣିଲା ପରେ ମୁଁ ଭାରି ଖୁସି ହେଇଗଲି ଏବଂ ଏ ଖବରଟା ଯେତେବେଳେ ଆମ ପରିବାର ଲୋକ ସମସ୍ତେ ଜାଣିଲେ, ସେମାନେ ମଧ୍ୟ ଖୁସି ହେଲେ ଏବଂ ସଙ୍ଗେ ସଙ୍ଗେ ଆମ ପରିବାରର ସମସ୍ତ ଲୋକ ସେ ଗଛ ପାଖରେ ପହଞ୍ଚିଲେ ଏବଂ ସେ ଗଛକୁ ପୂଜା ଅର୍ଚ୍ଚନା କଲେ ଏବଂ ଜଗନ୍ନାଥଙ୍କ ନିକଟରେ ଗୋଟେ ପ୍ରାର୍ଥନା କଲେ। ମୁଁ ଯାହା ଜାଣିଛି ଯେ ଏଇ ବ୍ରହ୍ମକମଳ ଫୁଲ ଯେଉଁଠି ଫୁଟେ, ସେଇ ଅଞ୍ଚଳ ବା ସେଇ ପରିବାର ଉପରେ ଗୋଟେ ଭଗବାନଙ୍କର କିଛି ଆଶୀର୍ବାଦ ଥାଏ ବୋଲି ମୁଁ ଶୁଣିଛି। ମୁଁ ଯଦିଓ ପୁରାଣ ଶାସ୍ତ୍ର ବିଷୟରେ କିଛି ଜାଣିନି, କିନ୍ତୁ ଲୋକଙ୍କଠାରୁ ଶୁଣିଛି ଯେ ଯେକୌଣସି ଯେଉଁ ଲୋକର ବାଡ଼ିରେ ବ୍ରହ୍ମକମଳ ଫୁଲ ଫୁଟିବ, ସେ ଲୋକ ଉପରେ ଜଗନ୍ନାଥଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ରହିବ।
ଅଧିକ ଖବର ଜାଣିବା ପାଇଁ ଆମର ୱେବସାଇଟ୍ ww.asdinews.in login କରନ୍ତୁ ଏବଂ ୟୁଟ୍ୟୁବ୍, ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ ସବସ୍କ୍ରାଇବ୍, ଲାଇକ୍, ଫଲୋ, ସେୟାର କରନ୍ତୁ।